ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର ମହାରାଜ। ଆଜି ଶହୀଦ ବୀର ବାଳକ ବାଜି ରାଉତଙ୍କର 98ତମ ଜନ୍ମ ଜୟନ୍ତୀ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ, ସ୍ପୋର୍ଟସ ତଥା ୟୁଥ୍ ସର୍ଭିସ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ଢେଙ୍କାନାଳର ଲୋକପ୍ରିୟ ଜନପ୍ରତିନିଧି, ଲୋକସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ମଞ୍ଚରେ ଉପସ୍ଥିତ ଥିବା କାମାକ୍ଷାନଗରର ମାନ୍ୟବର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା, ହିନ୍ଦୋଳର ବିଧାୟିକା ଆଦରଣୀୟ ସୀମାରାଣୀ ନାୟକ, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ ତଥା ଆଜି ଅନ୍ୟତମ ଅତିଥି ଭାବେ ମଞ୍ଚ ମଣ୍ଡନ କରୁଥିବା ଭୁବନେଶ୍ୱର ଏକାମ୍ର ନଗରୀର ବିଧାୟକ ଆଦରଣୀୟ ବାବୁ ଭାଇ ତଥା ମଞ୍ଚରେ ଉପସ୍ଥିତ ଥିବା ଆଜି କାର୍ଯ୍ୟକ୍ରମର ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନର ଚେୟାରମ୍ୟାନ୍ ଆଦରଣୀୟ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ ମହାଶୟ ତଥା ଶ୍ରୀ ସୁରେନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ, ଢେଙ୍କାନାଳ ସାଂସ୍କୃତିକ ଅନୁଷ୍ଠାନ ଭୁବନେଶ୍ୱରର, ତଥା ଏ ମଞ୍ଚରେ ଏହି ସଭାଗାରରେ ଉପସ୍ଥିତ ଥିବା ବିଧାୟକ ବନ୍ଧୁ ଅଗସ୍ତି ବେହେରା, ଆଦରଣୀୟ ଶ୍ରୀ ଗୌରୀ ମାଝୀ, ପୂର୍ବତନ ବିଧାୟକ, ଇଏ ସ୍ୱତନ୍ତ୍ର ସଂଗ୍ରାମୀ ପରିବାରର ଗଙ୍ଗୋତ୍ରୀ ଯାହାକୁ ଆମେ ଓଡ଼ିଶାରେ କହିବା, ବକ୍ସି ଜଗବନ୍ଧୁଙ୍କର ଦାୟଦ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହାଶୟ ତଥା ଏ ସଭାଗାରରେ ଉପସ୍ଥିତ ଥିବା ସମାଜ ଜୀବନର ଅନେକ ଗୁଣୀ ଜ୍ଞାନୀ ମାନୀ ସଜ୍ଜନ ବୃନ୍ଦ, ମାତୃଶକ୍ତି, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଅଧିକାରୀ ବନ୍ଧୁଗଣ, ଏଇଟା ମୋ ପାଇଁ ଏକ ଅତ୍ୟନ୍ତ ଗୌରବର ଅବସର। କିଛି ସମୟ ପୂର୍ବରୁ ଓଡ଼ିଶାର ନବନିଯୁକ୍ତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମ ଭିତରେ ଉପସ୍ଥିତ ଥିଲେ। ଆଜି କୃଷକ ହିତୈଷୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ କିଷାନ ସମ୍ମାନ ନିଧି ବିତରଣ ଆଜି ଗୋଟିଏ କିସ୍ତି ହେଉଛି, ସେଇଥିରେ ଯୋଗ ଦେବା ପାଇଁ ଏ ମଞ୍ଚର ଅନୁମତି ନେଇକି, ଆୟୋଜକମାନଙ୍କର ଅନୁମତି ନେଇକି ମୁଖ୍ୟମନ୍ତ୍ରୀ ଏଇଠୁ ବିଦାୟ ନେଇକି ଆଉ ଗୋଟେ କାର୍ଯ୍ୟକ୍ରମକୁ ଗଲେ। ମୁଁ ବାଜି ରାଉତ ପରମ୍ପରାର ଦାୟଦ ଭାବେ, ଢେଙ୍କାନାଳର ନାଗରିକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ତାଙ୍କର ଗରିମାମୟ ଉପସ୍ଥିତି ପାଇଁ। ତା ସହ ଇଏ ଉଚ୍ଚ ପରମ୍ପରାକୁ ଆଗାମୀ ଦିନରେ ଓଡ଼ିଶା ସରକାର ପ୍ରାଥମିକତା ଦେଇଥିବାରୁ ସେ କହିଲେ, ମୁଁ କହିଲି ଆପଣ କ'ଣ ଘୋଷଣା କଲେ? ମୁଁ ଟିକେ ଅନ୍ୟମନସ୍କ ଥିଲି, ରୁଦ୍ର ଭାଇଙ୍କ ସାଙ୍ଗେ ଆଲୋଚନା କରୁଥିଲି। ସେ କହିଲେ ଯେ ଏପର୍ଯ୍ୟନ୍ତ ଓଡ଼ିଶାର ମହାପୁରୁଷମାନଙ୍କର କେବଳ ରାଜଧାନୀରେ ପୁଷ୍ପ ଅର୍ପଣ କରାଯାଉଥିଲା, କେବେ କେବେ I&PR ବିଭାଗ ତରଫରୁ ଯୌଥ ଭାବେ ଇଏ ଶହୀଦ ଦିବସକୁ କିମ୍ବା ତିରୋଧାନ ଦିବସକୁ ବି ଏଇ ମଞ୍ଚରେ ପାଳନ କରାଯାଉଛି। ମୁଁ ବି ପବିତ୍ର ମୋହନ ପ୍ରଧାନଙ୍କର ଜୟନ୍ତୀରେ ବିଧାୟକ ଥିଲାବେଳେ ଆସିଛି। ହାତ ଗଣିତି ମଞ୍ଚରେ ଆମେ ଯେତିକି ବସିଥାଉ, ମଞ୍ଚ ତଳେ ପାଖାପାଖି ତାଠୁ ଆଉ ଟିକେ ଅଧିକା ଲୋକ ଥାଆନ୍ତି। ଏଠି ପ୍ରଶାନ୍ତ ଭାଇ ଦେଇଛୁ, ବହୁ ଜାଗାରେ ଆପଣ ବି ଅତିଥି ଥିବେ। ଏଇଠି କେବେ କେବେ ସେତେବେଳେ ମୋତେ ଲାଗୁଥିଲା ଯେ ଭୁଲ ଏବେଟା ନା ସେବେଟା। ଯେଉଁମାନେ କେବେ ଭାବନ୍ତୁ ଥରେ, ବିଧାୟକ ବନ୍ଧୁ ଟଙ୍କଧର ତ୍ରିପାଠୀ ବି ଏଠି ଆସି ପହଞ୍ଚିଲେଣି।
ଥରେ ଥରେ କେବେ ଲାଗେ ଯେ 12 ବର୍ଷରେ ମୁଁ ଏବେ ଇତିହାସର, ମୋତେ ଜଣେ ମୋର ଅତ୍ୟନ୍ତ ଆଦରଣୀୟ ଜଣେ ସାମ୍ବାଦିକ ବନ୍ଧୁ, ମୁଁ ଗୋଟେ ପ୍ରସଙ୍ଗ ଏବେ କିଛି ଦିନ ପୂର୍ବରୁ କହିଛି, ମୁଁ ତ ବିନମ୍ରତାରେ ଗୋଟେ ପ୍ରସ୍ତାବ ରଖିଛି ବିତର୍କ ପାଇଁ। ଗୋଟେ ସୁସ୍ଥ ସମାଜ ଗୋଟେ ପ୍ରସଙ୍ଗକୁ ନେଇକି ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ। ସମାଜରେ ବିତର୍କ ହଉ, ଏଇଟା ପ୍ରଜାତନ୍ତ୍ର, ପୃଥିବୀର ଆମେ ସବୁଠୁ ବଡ଼ ପ୍ରଜାତନ୍ତ୍ର। ବାଜି ରାଉତର ବଳିଦାନ କାରଣରୁ ଭାରତ ଆଜି ପୃଥିବୀର ସବୁଠୁ ବଡ଼ ପ୍ରଜାତନ୍ତ୍ର ହେଇଛି। ଏ ବିତର୍କର ଆବଶ୍ୟକତା ଅଛି। କେବେ କେବେ ସେ ବନ୍ଧୁ ଜଣେ ସାମ୍ବାଦିକ ବନ୍ଧୁ ମୋ ଉପରେ ଟିପ୍ପଣୀ ଦେଇଛନ୍ତି, ମୋର ଅତ୍ୟନ୍ତ ପ୍ରିୟ। ସେ କହିଲେ ଯେ ରାଜନୈତିକ ବ୍ୟକ୍ତିମାନେ ଇତିହାସକାର ହେବାର ଦୁଃସାହସ ନ କରନ୍ତୁ। ମୁଁ ବିଲକୁଲ ସେ ଦୁଃସାହସ କରିବିନି। ଶ୍ରୀ ଆଇଷଙ୍କ ଭଳିଆ ମହାନୁଭବ ଥିଲାବେଳେ ଶ୍ରୀ ରୁଦ୍ରନାରାୟଣ ପାଣି ରାଜନୀତିଜ୍ଞ, କିନ୍ତୁ ସିଏ ଜଣେ ଲୋକ ଇତିହାସର ସାକ୍ଷାତ ଗ୍ରନ୍ଥାଗାର କହିଲେ ହେବ। ତାକୁ ଡିକ୍ସନାରୀର ଭାଷାକୋଷ, ଇଏ ଇତିହାସ କୋଷ ହେବେ ଶ୍ରୀ ରୁଦ୍ରନାରାୟଣ ପାଣି ସାମ୍ପ୍ରତିକ ଇତିହାସର। ମୁଁ ଇତିହାସକାର ନୁହେଁ, କିନ୍ତୁ ମୁଁ ଇତିହାସର ଅନନ୍ୟ ଅନୁଯାୟୀ। ସାମ୍ପ୍ରତିକ ଇତିହାସକୁ ପଢ଼ିବା ପାଇଁ ମୋର ବହୁତ ଆଗ୍ରହ ଥାଏ। ମୋତେ ଲାଗେ କୌଣସି ସମାଜ ଯଦି ଇତିହାସ ନାମକ ଆଇନାକୁ ନ ଦେଖିବ, ତାହେଲେ ଭବିଷ୍ୟତର ରାସ୍ତାରେ ସିଏ ଦୋ ଛକରେ ଠିଆ ହେବ, ଚାରି ଛକରେ ଠିଆ ହେବ, ଭ୍ରମିତ ହେଇଯିବ, ଆଗକୁ ଯାଇପାରିବ ନାହିଁ। ବିଷୟ 12 ବର୍ଷର ବାଳକ ବାଜି ରାଉତର ସାଙ୍କେତିକ ଜନ୍ମଦିନ ପାଳନ କରିବାର ନୁହେଁ। ଥରେ ଅନୁମାନ କରନ୍ତୁ, ସେତେବେଳେ ଇଏ ଗଣମାଧ୍ୟମ ନଥିଲେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ପ୍ରସିଦ୍ଧି। ଆଜି ତ ଆମେ ଯେଉଁମାନେ ମଞ୍ଚରେ ଅଛୁ, ଆମର ସବୁ ବିଷୟକୁ ସମୀକ୍ଷା ସଠିକ ଭାବେ କରାଯାଏ, ଏଥିରେ ସାଧୁତା ଅଛି ନା ଆତ୍ମପ୍ରସିଦ୍ଧି ଅଛି। ମୁଁ ଏଠି ଗଣୁଥିଲି 12-13ଟି କ୍ୟାମେରା ଅଛି। ଏ ବିଷୟ ପ୍ରସଙ୍ଗ ଆଗକୁ ଯିବା ଦରକାର, ସେଥିପାଇଁ କ୍ୟାମେରାମାନଙ୍କର ଦାୟିତ୍ୱ ଅଛି। ବାଜି ରାଉତ ପାଖରେ କ୍ୟାମେରା ନଥିଲା। ଅନ୍ଧାର ରାତିରେ 12 ବର୍ଷର ପିଲାର ମାନସିକ ସ୍ଥିତି କ'ଣ ଥିବ ଅନୁମାନ କରନ୍ତୁ। ଏତିକି କଥା ବୁଝିଥିଲା, ଏ ଫିରଙ୍ଗୀମାନଙ୍କୁ ମୁଁ ନଦୀ ପାର କରେଇଦେବିନି, ମଢ଼ି ଅଞ୍ଚଳକୁ ଯିବା ପାଇଁ ଦେବିନି। ବ୍ରାହ୍ମଣୀ ନଦୀ, ମୁଁ ରୁଦ୍ର ଭାଇଙ୍କୁ ପଚାରୁଥିଲି, ରୁଦ୍ର ଭାଇ, ନୀଳକଣ୍ଠପୁରର ଅବସ୍ଥିତି ସମୁଦ୍ର ଆଡ଼କୁ ବ୍ରାହ୍ମଣୀ ଗଲାବେଳେ ବାଁ କଡ଼େ ନା ଡାହାଣ କଡ଼େ ପଡ଼ିବ? ଡାହାଣ କଡ଼େ ପଡ଼ିବ। ସମୁଦ୍ର ଆଡ଼କୁ ଗଲାବେଳେ ନଦୀ ବ୍ରାହ୍ମଣୀ ସମୁଦ୍ର ଆଡ଼କୁ ବାଁ କଡ଼େ ପଡ଼ିବ ନା ଡାହାଣ କଡ଼େ ପଡ଼ିବ? ଭୁବନ ପଡ଼ିବ ବାଁ କଡ଼େ ନାଇଁ, ଭୁବନ ନୀଳକଣ୍ଠପୁର ଗୋଟେ ପଟେ, ତାପରେ ଢେଙ୍କାନାଳ ନାଇଁ, ଟପି ଗଲା ପରେ ଗନ୍ଦିଆ ପଟକୁ ଆସିବ। ମୁଁ ବି ବ୍ରାହ୍ମଣୀ କୂଳର ଲୋକ, ଆମ ଗାଁ ପୈତୃକ ଗାଁ ହଉ କିମ୍ବା ତାଲଚେର ହଉ, ସେ ସମୟ ନଦୀ କୂଳିଆ ପିଲା, ଚଷା ଚାଷୀ ପରିବାରର ପିଲା, ସେ ସମୟରେ ଯେଉଁ ବୀର ବୈଷ୍ଣବ ପଟ୍ଟନାୟକ, ସାରଙ୍ଗଧର ଦାସ, ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ନେତୃତ୍ୱରେ, ମୂଷା ମଲ୍ଲିକଙ୍କ ନେତୃତ୍ୱରେ ସେ ଅଞ୍ଚଳରେ ଜନ ଆନ୍ଦୋଳନ ହେଉଥିଲା, ତା ଭିତରେ ପ୍ରଭାବିତ ହେଇକି ଅନ୍ୟାୟକୁ ସହ୍ୟ ନ କରିକି ଜୀବନ ବଳିଦାନ କରିବା ପାଇଁ ଶ୍ରେୟସ୍କର ମନେ କଲେ, କିନ୍ତୁ ବୁଝାମଣା କଲେ ନାହିଁ। ଦେଶ ମାତୃକାକୁ ହାନି କରିବା ଭଳିଆ କିଏ ଦେଖିଲେ, ରାତି ଅନ୍ଧାର ଥିଲା, ବନ୍ଦ କରି ଫିରଙ୍ଗୀ ପାର କରିଦେଇଥିଲେ, କିଏ ଦେଖିଥାନ୍ତେ? ତା ପରଦିନ ସକାଳେ ବି ଭାଷଣ ଦେଇଥିଲେ ଚଳିଥାନ୍ତେ, ଫିରଙ୍ଗୀ ମାନେ ଭଲ ନୁହନ୍ତି, ଚଳିପାରିଥାନ୍ତେ ଜିନିଷରେ। କେବେ ମୁଁ ଦେଖୁଥିଲି ଗୁରୁ ଗୋବିନ୍ଦ ସିଂଙ୍କର ଦୁଇ ଜଣ ଛୋଟ ପୁଅ, ସାହେବଜାଦା ଜୋରାବର ସିଂ, ଫତେ ସିଂ। ମୋଗଲ ସମ୍ରାଟ କହିଲା ଯେ ଇସଲାମ ଧର୍ମକୁ ଗ୍ରହଣ କର, ତେବେ ଯାଇକି ତୁମର ଜୀବନକୁ ନିସ୍ତାର ଦିଆଯିବ। ବୀର ବାଳକମାନେ ଶ୍ରେୟସ୍କର ମନେ କଲେ ଜିଅନ୍ତା ସମାଧି ପାଇଁ, କିନ୍ତୁ ଦେଶ ମାତୃକା ସହ ବୁଝାମଣା କଲେ ନାହିଁ। ସିଏ ଗୁରୁ ଗୋବିନ୍ଦ ସିଂଙ୍କର ପୁଅ ଥିଲେ। ମୋ ପାଇଁ ଶହୀଦ ବୀର ବାଳକ ବାଜି ରାଉତ କେଉଁ ଗୁଣରେ ସିଏ ବଳିଦାନଠୁ କମ୍ ନଥିଲା। ଆଜି ତାଙ୍କର ଜନ୍ମଦିନକୁ ପାଳନ କରିବାର, ତେଣୁ ମୁଁ ଇତିହାସକାର ନୁହେଁ, କିନ୍ତୁ ମୁଁ ଇତିହାସରେ ବିଶ୍ୱାସ ରଖେ। ଇତିହାସ ପ୍ରତି ମୋର ଶ୍ରଦ୍ଧା ଅଛି। ଗୋଟିଏ ସଠିକ ଇତିହାସ, ଦାସତ୍ୱକୁ ବଖ୍ୟାନ କରୁଥିବା ତତ୍କାଳୀ କେହି ବି ପ୍ରଭାବଶାଳୀ ବ୍ୟକ୍ତି ହଉ, ଆଜି କୌଣସି ପ୍ରସଙ୍ଗରେ ସେ ମୋ ପାଇଁ ନମସ୍ୟ ହେଇପାରନ୍ତି, କିନ୍ତୁ ମୋର ଅପମାନ କି ଅସମ୍ମାନ କାହାକୁ କରିବାର ନାହିଁ। କିନ୍ତୁ ଇଏ ଯୁକ୍ତି କେହି କେବେ ଆମେ ନ କରୁ। ଦେଶ ମାତୃକାକୁ ସ୍ୱତନ୍ତ୍ରତା ସ୍ୱରାଜ୍ୟ ଦେବା ପାଇଁ ଲଢ଼ୁଥିବା ସଂଗ୍ରାମୀମାନେ ଭୁଲ ଥିଲେ। ଭୁଲ ଥିଲେ ଏଇ ପାଇଁ ତତ୍ତ୍ୱ ହେଇଯିବ, ଯେତେବେଳେ ଅତ୍ୟାଚାର କରୁଥିବା ଲୋକ ଠିକ୍ ଯଦି ତାକୁ କୁହାଯିବ, ଯଦି ଅତ୍ୟାଚାରୀକୁ, ଶାସକକୁ, ସାମନ୍ତବାଦୀକୁ ଠିକ୍ କୁହାଯିବ କୌଣସି ନା କୌଣସି କାରଣରୁ, ତା ମାନେ ତାଙ୍କ ସାମ୍ନାରେ ଲଢ଼ୁଥିବା ବାଜିରାଉତ ମାନେ ଭୁଲ ଥିଲେ। ଆଜି ମୋତେ ଲାଗୁଛି ବାଜିରାଉତ ଜନ୍ମଦିନରେ ଏଇଟା ହିଁ ମନେ ପକେଇବା ବିଷୟ। ବାଜିରାଉତ ଗୋଟେ ବ୍ୟକ୍ତି ନୁହେଁ। 98 ବର୍ଷ ପୂର୍ବେ 12 ବର୍ଷ 6 ମାସର ପିଲା ବଳିଦାନ ଯୋଜନା କରୁଛି, ପ୍ରତିବଦ୍ଧତା କରୁଛି ସମାଜ ଆଗରେ ଯେ ଆମେ ତାଙ୍କର ପୂର୍ଣ୍ଣାଙ୍ଗ ଅବୟବ ମୂର୍ତ୍ତି ବନେଇମୁ ନୀଳକଣ୍ଠପୁରରେ। ଆମେ 2 ବର୍ଷ ପରେ ହେବା ପାଇଁ ଥିବା ଶତବାର୍ଷିକୀକୁ ମୁଁ ଢେଙ୍କାନାଳର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଓଡ଼ିଶାର, ମୋର ମନରେ ଓଡ଼ିଶାର କଣ କଣରେ ଯେଉଁ ବି ଗୌରବର ଗାଥା ଅଛି, ଯେଉଁ ବି କାରଣରୁ ଭାଷା, ସାହିତ୍ୟ, ସଂସ୍କୃତି, ଖାଦ୍ୟ, ପୋଷାକ ଆଜି ପର୍ଯ୍ୟନ୍ତ ଯେଉଁ ବି ଗୌରବର ଯିଏ ଆଣିଥାଉ, ଦଳ ମତ ବିଚାର ନିର୍ବିଶେଷରେ ଗୋଟିଏ ସମୃଦ୍ଧ ସମାଜ ସେତେବେଳେ ଆଗକୁ ଦେଖିବ ଯେତେବେଳେ ତାର ସମାଜର ଗୌରବରେ ସିଏ ଗୌରବାନ୍ୱିତ ହେବ। ଗୋପବନ୍ଧୁଙ୍କର ପୁଅର ଦେହ ଖରାପ ନଥିଲା, ସମାଜ ସମସ୍ୟାରେ ଥିଲା। ପୁଅ ଦେହ ଖରାପକୁ ପଛରେ ପକେଇକି ଗୋପବନ୍ଧୁ ସମାଜ ପାଇଁ ବାହାରିଥିବା କାରଣରୁ ଆଜି ସିଏ ଜାତିର ସଭ୍ୟତାର ଚିରନମସ୍ୟ। ଆମେ ସେଇ ସଂସ୍କାରର ଦାୟଦ। ଆଜି ଆମେ ବାଜିରାଉତ ଜୟନ୍ତୀ ଏଇ ପାଇଁ ପାଳନ କରିବା, କାରଣ ସିଏ ତତ୍ତ୍ୱ ସମାଜ ଗୋଟିଏ ସ୍ଥିର ବସ୍ତୁ ନୁହେଁ, ସ୍ଥିର କ୍ଷଣ ନୁହେଁ। ସମାଜ ସଦାବେଳେ ବିବର୍ତ୍ତନରେ ବିଶ୍ୱାସ କରେ, ଆଗକୁ ଯାଏ, ପ୍ରଭାବ ପକାଏ, ନୂଆ ରୂପ ନିଏ। ଇଏ ବିବର୍ତ୍ତନ ସମାଜ ଆମେ ତତ୍ତ୍ୱ ଉପରେ ଜୋର ନ ଦେବା। ସୃଷ୍ଟିକର୍ତ୍ତା ଦେବ ଦାନବ ଉଭୟକୁ କଳ୍ପନା କରିଛନ୍ତି, ଭୁଲ ଠିକ ଉଭୟକୁ କଳ୍ପନା କରିଛନ୍ତି, ସୁଖ ଦୁଃଖ ଉଭୟକୁ କଳ୍ପନା କରିଛନ୍ତି। ସଭ୍ୟ ସମାଜର ଦାୟିତ୍ୱ ଭଗବତ ସତ୍ତା ଉପରେ ବିଶ୍ୱାସ ରଖିକି ଭଲ ପାଇଁ ପ୍ରୟାସ କରିବା। ଏଇଟା ହିଁ ବାଜି ରାଉତଙ୍କର ବଳିଦାନର ମୂଳ ତତ୍ତ୍ୱ ମୋତେ ଲାଗେ। ଅକ୍ଟୋବର ମାସ କଥା କୁହାଯାଉଥିଲା, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରୁଥିଲେ, ଅକ୍ଟୋବର ମାସରେ ଓଡ଼ିଶାରେ ଅନେକ ବରପୁତ୍ରଙ୍କର ଜନ୍ମ ହୋଇଥିଲା, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ, ବାଜି ରାଉତଙ୍କ ଦେଇକି। ବାଜି ରାଉତ ଏଇ ମାସରେ ବି ବଳିଦାନ ନେଇଥିଲେ। ଇଏ ଅନନ୍ୟ ପ୍ରସଙ୍ଗ ହେବ। ଆଜି ଓଡ଼ିଶା ଯେତେବେଳେ ଆମେ କେଉଁ ସମୟରେ ଶତବାର୍ଷିକ ପାଳନ କରିବା, 2026ରେ ଆମେ ଶତବାର୍ଷିକ ପାଳନ କରିବା ବୀର ବାଜି ରାଉତଙ୍କର। ଠିକ୍ ତାର 10 ବର୍ଷ ପରେ ଓଡ଼ିଆ ଭାଷା ଆଧାରିତ ରାଜ୍ୟକୁ 100 ବର୍ଷ ହେଉଥିବ। ଠିକ୍ ତାର ଆଉ 11 ବର୍ଷ ପରେ ଭାରତ ବିକଶିତ ହେବ। ବୀର ବାଜି ରାଉତର ବଳିଦାନ ତେବେ ସାର୍ଥକ ହେବ ଯେବେ ଭାରତ ବିକଶିତ ହେବ। ଭାରତ ବିକଶିତ ହେବାର ଗୋଟିଏ ସର୍ତ୍ତ ଅଛି, ଓଡ଼ିଶା ବିକଶିତ ହେଲେ। ଓଡ଼ିଶା ବିକଶିତ ତେବେ ହେବ ଯେବେ ଓଡ଼ିଶା ତାର ବର୍ତ୍ତମାନକୁ ସାମ୍ନାରେ ରଖିକି, ଇତିହାସକୁ ସ୍ମରଣ କରିକି ଭବିଷ୍ୟତର ଲମ୍ବା ଦୃଷ୍ଟି ତିଆରି କରିବ, ସେବେ ଯାଇକି ଆମେ ବିକଶିତ ହେବା। ମୋତେ ଲାଗୁଛି ଆଜି ଓଡ଼ିଶାରେ ଯେଉଁମାନେ ଆମେ ସୌଭାଗ୍ୟଶାଳୀ ଅଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ନାଗରିକ ଭାବେ ଓଡ଼ିଆ ଭାଷା ଭାଷୀ ସଂସ୍କୃତିର ଜୀବନ୍ତ ଦାୟାଦ ଭାବେ ଉପସ୍ଥିତ ଅଛନ୍ତି, ଆମମାନଙ୍କ ଆଗରେ ଉଚ୍ଚ ମୂଲ୍ୟ ଅଛି। ଆମ ଆଗରେ ଗୋପବନ୍ଧୁ ଅଛନ୍ତି, ଆମ ଆଗରେ ବକ୍ସି ଅଛନ୍ତି, ଆମ ଆଗରେ ଜୟୀ ରାଜଗୁରୁ ଅଛନ୍ତି, ଆମ ଆଗରେ ବିର୍ସା ମୁଣ୍ଡା ଅଛନ୍ତି, ଆମ ଆଗରେ ସୁରେନ୍ଦ୍ର ସାଏ ଅଛନ୍ତି, ଆମ ଆଗରେ ମଧୁସୂଦନ ଦାସ ଅଛନ୍ତି, ଆମ ଆଗରେ ସାରଙ୍ଗଧର ଦାସ ଅଛନ୍ତି, ଆମ ଆଗରେ ବୀର ବାଜି ରାଉତ ଅଛନ୍ତି। ଓଡ଼ିଶାରେ କେଉଁ ଅଞ୍ଚଳ ନାହିଁ। ମୁଁ ଏବେ ଅନୁରୋଧ କରୁଥିଲି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଶାରେ ମହାପୁରୁଷ ସମସ୍ତଙ୍କୁ ଯୋଗ୍ୟ ସମ୍ମାନ ଦେବାର ଦାୟିତ୍ୱ ଗୋଟିଏ ସଫଳ ରାଜାର, ସଫଳ ପ୍ରଶାସକର। ଆପଣଙ୍କ ସରକାର ଏ ପ୍ରତି ଖୋଲା ହୃଦୟରେ ସମାଜକୁ, ଓଡ଼ିଆ ସଭ୍ୟତାକୁ, ଓଡ଼ିଆ କଳ୍ପନାକୁ, ଓଡ଼ିଆତ୍ୱକୁ ଆକାର ଦେଇଥିବା ଯେଉଁ ମହାପୁରୁଷମାନେ ଅଛନ୍ତି, ମୁଁ ଧନ୍ୟବାଦ ଦେବି। ଗତ ଅଗଷ୍ଟ 15 ପରେ ମୁଁ ଓଡ଼ିଶା ଆସିଲି। ମୋ ଆଖିରେ ଗୋଟିଏ ବିଷୟ ଆସୁଥିଲା, ମୁଁ ନିଜକୁ ଯୋଡ଼ୁଥିଲି, କ'ଣଟା ମୁଁ ଭାବୁଛି, କ'ଣଟା ଦେଖୁଛି, କିଛି ଗୋଟେ ମିସିଂ ଲିଙ୍କ ଥିଲା। କିଛି ସମୟ ପରେ ମୁଁ ଅନୁମାନ କଲି ଯେ ଓଡ଼ିଶା ସରକାର ଏଇଥର 15 ଅଗଷ୍ଟ ବେଳେ ଓଡ଼ିଶାର ଅନେକ ବରପୁତ୍ରମାନଙ୍କର ଚିତ୍ରକୁ ହୋର୍ଡ଼ିଂରେ ଲଗାଉଥିଲେ। ଆଗ ହୋର୍ଡ଼ିଂରେ କାହାର ଫଟୋ ଲାଗୁଥିଲା, ଏବେର ସରକାରର ହୋର୍ଡ଼ିଂରେ କମ୍ ସେ କମ୍ ଓଡ଼ିଶାର ବରପୁତ୍ରମାନଙ୍କର ଫଟୋ ଲାଗିଛି। ଅନେକ ବରପୁତ୍ର ଥିବେ ଯାହାକୁ କି ଆଜିର ପିଢ଼ି ଲୋକ ଜାଣି ବି ନଥିବ। ଏ ପରମ୍ପରାକୁ ବଢ଼େଇବା ପାଇଁ ପଡ଼ିବ। ମଝିରେ ମଝିରେ ମନରେ ଆସେ ଯେ କେବଳ ଇତିହାସ ବିଷୟରେ ଭାବିବା କି, ବର୍ତ୍ତମାନଟା ଭାବିବା କି ନାହିଁ, ଭବିଷ୍ୟତର କ'ଣ ଯୋଜନା କରିବା। ବନ୍ଧୁଗଣ, ଆଜିର ସଭ୍ୟ ସମାଜ ପାଖରେ ସେତିକି ଶକ୍ତି ଅଛି, ସମାଜର ସେ ଅନ୍ତର୍ନିହିତ ଶକ୍ତି ଅଛି, ଇତିହାସର ମୂଳ ଆଧାରରେ ବର୍ତ୍ତମାନର ଅବସ୍ଥିତିକୁ ସାମ୍ନାରେ ରଖିକି ଭବିଷ୍ୟତର ନିର୍ମାଣ କରିବା। 2047, 2036, 2026 ଇଏ ପୂର୍ଣ୍ଣ ସମାଜ କେବଳ ରିଚୁଆଲ୍ସ ଭାବେ ଔପଚାରିକତାକୁ ପୁରା କରିବା ପାଇଁ ନୁହେଁ, ସେ ତତ୍ତ୍ୱକୁ, ସେ ବଳିଦାନ, ସେ ସାହସ, ସେ ସମର୍ପଣ, ସେ ତ୍ୟାଗ, ସେ ଉତ୍ସର୍ଗ ଭାବନା, ସ୍ୱ ନୁହେଁ ସର୍ବସ୍ୱର ପ୍ରତିବଦ୍ଧତାକୁ ନେଇକି ଆମେ ଆଗକୁ ବଢ଼ୁ। ବାଜି ରାଉତ ସ୍ୱ ନୁହେଁ ସମୂହର କଥା ଭାବୁଥିବା ଗୋଟିଏ ଛୋଟ ସଳିତା ଥିଲେ, ବଳିତା ଥିଲେ। ତାଙ୍କୁ ତାଙ୍କ ଜାଜୁଲ୍ୟମାନ ପ୍ରୟାସରେ ତାଙ୍କର ଯେଉଁ ଆଭାମଣ୍ଡଳ ସିଏ ତିଆରି କଲେ, ଆଜି ସମସ୍ତେ ଆମେ ତାଙ୍କର ସଂସ୍କାରରେ ଅନୁଯାୟୀ ପ୍ରଭାବିତ। ଆଜି ଉଚିତ ହେବ ମୁଁ କୃତଜ୍ଞତା ଜଣେଇମି ଡକ୍ଟର କୃଷ୍ଣଚନ୍ଦ୍ର ଆଇଚଙ୍କୁ, ସୁରେନ୍ଦ୍ର ମହାପାତ୍ରଙ୍କୁ। କେବଳ ଏ ଦୁଇ ଜଣ ବ୍ୟକ୍ତି ନୁହନ୍ତି, ଏମାନେ ଦୁଇ ଜଣ ସେ ବର୍ଣ୍ଣିର, ସେ ଅଗ୍ନିର, ସେ ସ୍ଫୁଲିଙ୍ଗର ତତ୍ତ୍ୱକୁ ଜୀବନ୍ତ ଭାବେ ଆମ ସାମ୍ନାରେ ରଖିଥିବା କାରଣରୁ ଇଏ ଢେଙ୍କାନାଳ ସାଂସ୍କୃତିକ Cultural Association and Baji Raut Memorial Foundation ଅଶେଷ ଅଶେଷ କୃତଜ୍ଞତା ଦେଉଛି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ମଞ୍ଚସ୍ଥ ସବୁ ସଜ୍ଜନ ମଣ୍ଡଳୀକୁ ଧନ୍ୟବାଦ ଦେଉଛି। ଆଜି ୱାର୍କିଂ ଡେ, ୱାର୍କିଂ ଡେରେ ବି ଆପଣମାନେ ଏକାଠି ହେଇକି ୟାକୁ ସଫଳ କରିଥିବାରୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।